ଖଡିଆଳ ପୋଲିସକୁ ବଡ଼ ସଫଳତା। ଚୋରି ଘଟଣାର ସଂପୃକ୍ତ 4 ଅଭିଯୁକ୍ତଙ୍କୁ ଗିରଫ, ପୁଳା ପୁଳା ଟଙ୍କା ଉଦ୍ଧାର। ନୂଆପଡ଼ା ଜିଲ୍ଲା ଖଡିଆଳ ପୋଲିସକୁ ବଡ଼ ସଫଳତା। ଏକ ଚୋରି ଘଟଣାରେ ମାତ୍ର 24 ଘଣ୍ଟାରେ ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ଏ ଘଟଣାରେ ସମ୍ପୃକ୍ତ ଥିବା 4 ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଖଡିଆଳ ଥାନା ପରିସର ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ନେଇ ଖଡିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି। ଚୋରି ହୋଇଥିବା ସମସ୍ତ 55 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟ ନଗଦ ଟଙ୍କା, ସୁନା ରୂପା ସାମଗ୍ରୀ, 100% ଚୋରି ସାମଗ୍ରୀ ଉଦ୍ଧାର ହୋଇଛି। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ନେତୃତ୍ୱରେ ଖଡିଆଳ ଅଞ୍ଚଳର 3 ଗୋଟି ଥାନା କର୍ମଚାରୀଙ୍କୁ ନେଇ 3 ଗୋଟି ଦଳ ଗଠିତ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ଖଡିଆଳ ଥାନା କେସ୍ ନମ୍ବର 56 ତାରିଖ 16 ଫେବୃଆରୀରେ ଏକ ମାମଲା ରୁଜୁ ହୋଇ ତଦନ୍ତ କରିଥିଲେ। ଶିବରାତ୍ରି ଦିନ ପ୍ରବୀଣ ଅଗ୍ରୱାଲ ନାମକ ବ୍ୟକ୍ତିଙ୍କ ଘର ଖଡିଆଳ ୱାର୍ଡ ନମ୍ବର 11 ପୁଟୁପଡ଼ାରେ 3 ଭାଇ ମିଳିତ ରୂପେ ବସବାସ କରୁଥିଲେ। ଶିବରାତ୍ରି ଦିନ ସମସ୍ତ ପରିବାର ପୂଜା ପାଇଁ ଯାଇଥିବା ବେଳେ ରାତ୍ର 12 ଘଣ୍ଟାରେ ତାଙ୍କ ଘରକୁ ପୁଅ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଞ୍ଚଳପୁର ଗ୍ରାମର ଯୁବକ ତାଙ୍କ ଘରେ କାମ କରୁଥିଲା। 2 ବର୍ଷ ପୂର୍ବେ କାମ ଛାଡ଼ି ଦେଇଥିଲା। ଘର ନିକଟରେ ତାକୁ ବୁଲିବା ଦେଖାଯାଇଥିଲା। ସେଠାରୁ ଆରମ୍ଭ କରି ତଦନ୍ତରେ ଘଟଣା ସ୍ୱୀକାର କରିଥିଲେ। ଏ ଘଟଣାରେ ନଗଦ 37,40,120 ଟଙ୍କା ଉଦ୍ଧାର ହୋଇଥିବା ବେଳେ 10 ଲକ୍ଷ ଟଙ୍କାର ରୂପା ବିସ୍କୁଟ, ରୂପା ପଇସା, 50 ଗ୍ରାମ ସୁନା ଗହଣା 7 ଲକ୍ଷ ଟଙ୍କା ମୂଲ୍ୟ ଥିବା ଜଣାପଡ଼ିଛି। ଏ ଘଟଣାରେ ସମୁଦାୟ 55 ଲକ୍ଷ ଟଙ୍କା ସାଙ୍ଗକୁ 4 ଗୋଟି ମୋବାଇଲ ଫୋନ୍ ଏବଂ 2 ଗୋଟି ବାଇକ୍ ମଧ୍ୟ ଜବତ କରିଛନ୍ତି। 4 ଅଭିଯୁକ୍ତ ହେଲେ ଅଞ୍ଚଳପୁର ଗ୍ରାମର ଭୋଲେଶ୍ୱର ଠେଲା, ଚୂଡ଼ାମଣି କାଣ୍ଡ, ଗଣେଶ ଠେଲା ଏବଂ ହେମନ୍ତ କଟାକୁ ଖଡିଆଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଧାନ, ଖଡିଆଳ ଥାନା ଅଧିକାରୀ ସୁମନ୍ତ ନାୟକ, ବୋଡେନ ଥାନା ଅଧିକାରୀ ଏବଂ ସିନାପାଲି ଥାନା ଅଧିକାରୀ ଉପସ୍ଥିତ ଥିଲେ। ଚୋରି ଘଟଣାରେ ଲୁହା ଟ୍ରେଜେରୀକୁ ମଧ୍ୟ ଉଠାଇ ନେଇ ହତିବନ୍ଧା ଉଦନ୍ତୀ ନଦୀରେ ଫାଡ଼ିଥିଲେ। ବାଲିରେ ଟ୍ରେଜେରୀକୁ ପୋତି ଦେଇଥିବା ସୂଚନା ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ପୁରା ପରିବାର। ଆଉ ଇଏ ଚୋରିଟା ହେଲା ଘର ପଛ ବ୍ୟାକ୍ ଆମ ପଛରୁ। ଆଉ 15 ତାରିଖ ରାତିର କଥା। ଆଉ 16 ତାରିଖ ଦିନ ମୁଁ ସକାଳେ ଏଫଆଇଆର୍ ଦେଲୁ ଆମେ। ଆଉ ମୋତେ ବହୁତ ଦୁଃଖ ସାଙ୍ଗରେ ଖୁସିରେ କହୁଛି ଯେ ଖରିଆର ପୋଲିସର ବହୁତ ସହଯୋଗ ରହିଲା, ସାଙ୍ଗରେ ଏସ୍ପି ସାହେବ ନୂଆପଡ଼ା ଆଣ୍ଡ ଏଣ୍ଟାୟାର ଟିମ୍, ଆଉ ଖରିଆର SDPO sir, IIC sir, Boden IIC, Sinapali IIC, ସମସ୍ତଙ୍କର ସହଯୋଗରେ ଏତେ କମ୍ ସମୟରେ ଚୋରମାନେ ବି ଧରା ପଡ଼ିଲେ, ଏଜ୍ ୱେଲ୍ ଏଜ୍ ରିକଭରି ବି ହେଇଗଲା। ଆଉ ବହୁତ ଗର୍ବର କଥା। ପୋଲିସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଆମର ଖଡ଼ିଆର ନିବାସୀ ଆମର ପ୍ରବୀଣ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି, ସେ ଆସିକି ଥାନାରେ ଗୋଟେ ରିପୋର୍ଟ ଦେଲେ ଯେ 15 ତାରିଖ ରାତିରେ ଯେଉଁ ଶିବରାତ୍ରି ଯେଉଁ ହୋଇଥିଲା, ପ୍ରାୟ 8ଟା ସମୟରେ ସେ ଏବଂ ତାଙ୍କ ପରିବାରର ସମସ୍ତ ବ୍ୟକ୍ତି ସେମାନେ ଦୁଆଝରକି ତାଙ୍କର ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ। ତାପରେ ଯେତେବେଳେ ସେ ଫେରିଲେ 2:30 ଆଡ଼କେ, ଦେଖିଲେ ଯେ ତାଙ୍କର ଘରୁ କିଛି ଦେଖିଲେ ଯେ ତାଙ୍କର ଘରୁ ଗୋଟେ ଟ୍ରେଜେରୀଟି ନାହିଁ ଏବଂ ତାପରେ ଟ୍ରେଜେରୀ ନାହିଁ ଦେଖିବା ପରେ ତାପରେ ଖଟ ଫଟ ଦେଖିଲେ ତାଙ୍କର ପଇସା ପତ୍ର ଏବଂ ସୁନା ରୂପା କିଛି ଚୋରି ହେଇଛି। ସେ କନେକ୍ସନରେ ଆମର Khariar PS case number 56 date 6/2/2026 under section 331(4) oblique 305 BNS ଗୋଟେ କେସ୍ ରୁଜୁ ହେଲା under the direct supervision of SP Nuapada. ଆମର ତିନିଟା ଟିମ୍ ଆମର ଫର୍ମେସନ୍ କରାହେଲା, ଆଇସି ସିନାପାଲି, ଆଇସି ବୋଡେନ, ଆଇସି ଖରିଆର ଏବଂ ତାଙ୍କ ଟିମ୍ ସମସ୍ତେ ମିଶିକରି ଗୋଟେ ଆମେ ଇନପୁଟ୍ ପାଇଲୁ ଯେ ତାଙ୍କ ଘରେ ଗୋଟେ କାମ କରୁଥିଲା ପିଲା ଗଣେଶ ଠେଲା ବୋଲିକିରି ପିଲାଟେ 7 ବର୍ଷ କାମ କଲା, 2 ବର୍ଷ ପୂର୍ବରୁ ସେ ଛାଡ଼ି ଦେଇଛେ ଏବଂ ସେ ସମୟରେ ବୁଲାବୁଲି ସେ ଏରିଆରେ କରୁଥିଲା। ସେ ବେଶୀ ଇନପୁଟ୍ ପାଇସାରିଲା ପରେ ଆମେ ତର୍ଜମା କରିକି ଆମେ ରେଡ୍ କଲୁ ଗଣେଶକେ। ସେ କହିଲା, ଆମେ ଆଡ଼ମିଟ୍ କଲା ଯେ ଆମେ ଚାରି ଜଣ ମିଶିକିରି ଆମେ ପ୍ଲାନିଂ କରିଥିଲୁ ଏବଂ ଆମେ ସେଟା ଚୋରି ଆମେ କରିଛୁ। ପ୍ରାୟ ତାଙ୍କଠୁ ଆମେ ତାକୁ ପଚରାଲା ପରେ ଆଉ 3 ଜଣ ଆମେ ଧରା ହେଲା। ଆମର ହେଲା ଚୂଡ଼ାମଣି କାଣ୍ଡ, ଆମର ଭୋଲେଶ୍ୱର ଠେଲା ଏବଂ ହେମନ୍ତ କଟାକି ଆମେ ତାଙ୍କୁ ଏପ୍ରିହେଣ୍ଡ କଲୁ ଏବଂ ତାଙ୍କଠାରୁ ଆମେ ପ୍ରାୟ 37,40,120 ଟଙ୍କା ଏବଂ ଆପ୍ରୋକ୍ସିମେଟଲି ଆମର ସିଲଭର ବି ଆମର 5 କେଜି ଉପରେ ଅଛି, ଆବାଉଟ୍ 10 ଲାକ୍ସ ହେବ ଏବଂ ସୁନା ବି ଆମର ପ୍ରାୟ 50 ଗ୍ରାମ ହେବ, 7 ଲକ୍ଷ ଟଙ୍କା ହେବ। ଯେଉଁ ଚାରିଟା ତାଙ୍କର ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି ସେ ମୋବାଇଲ ଆମର ସିଜ୍ କରାଯାଇଛି ଏବଂ ଯେଉଁ ଟୁ ହ୍ୱିଲର ସେମାନେ ବ୍ୟବହାର କରୁଥିଲେ ସେ ଟୁ ହ୍ୱିଲର ବି ଜବତ କରାଯାଇଛି। ତାଙ୍କର ଯେଉଁ ଆଇରନ୍ ଚେଷ୍ଟ ବି ଯେନ୍ ଚୋରି ହେଇଥିଲା ଟ୍ରେଜେରୀଟା, ଟ୍ରେଜେରୀ ବି ଆମର ରିକଭରି କରାଯାଇଛି। ଆଜି ଆମେ ସେ 4 ଜଣକୁ ଆମେ ଆରେଷ୍ଟ କରିକରି ତାଙ୍କୁ ଆମେ ଆଜି କୋର୍ଟକେ ଆମେ ଚାଲାଣ କରୁଛୁ। ଯେତିକି ଆମାଉଣ୍ଟ ପ୍ରାୟ ଚୋରି ହେଇଥିଲା ଆମର ଯେଉଁ ପ୍ରବୀଣ ବାବୁଙ୍କ, ଅଲରେଡ଼ି ଆମେ 100% ଆମେ ୱିଦିନ୍ 24 ଆୱାର ଆମ ଏସ୍ପିଙ୍କ ଇନଷ୍ଟ୍ରକ୍ସନରେ ଆମେ ଯେଉଁ ଫର୍ମ କରାହେଇଥିଲା ଏବଂ ଡାଇରେକ୍ଟ ସୁପରଭିଜନ ଆମ ଏସ୍ପି ସାର୍ ଏବଂ ଆମ ଏଡିସନାଲ ଏସ୍ପି ସାର୍ଙ୍କ ସୁପରଭିଜନରେ ଆମେ ସମସ୍ତଙ୍କୁ ଆମେ ରେଡ୍ କରିକିରି ଆମେ ଧରିଲୁ ଏବଂ ପ୍ରପର ଟୋଟାଲ ପ୍ରପର୍ଟି ଆମେ ଅଲରେଡ଼ି ରିକଭରି କରି ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।